ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଧରପଣା ନୀତି। ମହାପ୍ରଭୁ ନିଜର ଅଧର ଚୁମ୍ବିତ ପଣାକୁ ମନୁଷ୍ୟୋତ୍ତର ପ୍ରାଣୀମାନଙ୍କୁ ପ୍ରଦାନ କରିବେ, ଯାହାଙ୍କୁ ସାଧାରଣ ଭାଷାରେ ଆମେ ଅଶରୀରୀ କହିଥାଉ। ସେମାନେ ବାୟବ୍ୟ ଶରୀରରେ ଥାଆନ୍ତି। ସେମାନେ ମଧ୍ୟ ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରାରେ ନିୟୋଜିତ ଥିଲେ। ଆଜି ରଥରୁ ବିଦାୟ ନେବେ। ଆଷାଢ଼ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଅଧରପଣା ଭୋଗ କରାଯାଇଥାଏ।
ଯେଉଁ ଅଧରପଣା, ଇଏ ଅଧର ପର୍ଯ୍ୟନ୍ତ ସେ ଯେଉଁ ମାଟିର ପାତ୍ର ଗୁଡ଼ିକ ଯେଉଁ ତୁମ୍ବି କୁହାଯାଏ, ସେଗୁଡ଼ିକ ଅଧର ପର୍ଯ୍ୟନ୍ତ ଲାଗିକି ଥାଏ। ଅର୍ଥ ଭଗବାନଙ୍କର ଓଷ୍ଠ ପର୍ଯ୍ୟନ୍ତ, ଓଷ୍ଠକୁ ସିଏ ଛୁଁଥାଏ ଏବଂ ଭଗବାନ ଯେ ପିଉଛନ୍ତି ଏଇ କଥା ବି ଏକଥା ବି ଭକ୍ତମାନେ ଦର୍ଶନ କରନ୍ତି, ଭଗବାନ ସାକ୍ଷାତ ପିଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ପଣାଟା ଭୋଗ ଲାଗେ, ଇଏ ପଣା ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଦିଆଯାଏ ନାହିଁ। ଏ ପଣା ଅଶରୀରମାନଙ୍କ ପାଇଁ ସମର୍ପିତ ହୁଏ। ବହୁତ ଆଡ଼ମ୍ବରରେ ଅଶରୀରୀଙ୍କ ନିମିତ୍ତ ଭାଙ୍ଗି ଦିଆଯାଏ। ଅର୍ଥ ଇଏ ରଥରେ ଇଏ ସମସ୍ତ ପଣାକୁ ଢାଳି ଦିଆଯାଏ। ଯଦିଓ ଭକ୍ତମାନେ ପାଉଛନ୍ତି, କିନ୍ତୁ ତାହା ଭକ୍ତଙ୍କ ଉଦ୍ଦେଶ୍ୟରେ ନଥାଏ। ଇଏ ହେଉଛନ୍ତି ମହାପ୍ରଭୁଙ୍କର ବିଶେଷ ଅଧର ପଣାର ବିଶେଷ କାର୍ଯ୍ୟକ୍ରମ।
ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଓ ସନ୍ଧ୍ୟା ଆଳତି ପୂର୍ବରୁ ଏହି ନୀତି ଅନୁଷ୍ଠିତ ହୋଇଥାଏ। ଶ୍ରୀ ବିଗ୍ରହମାନଙ୍କର ଶ୍ରୀଅଧର ଉଚ୍ଚତା ବିଶିଷ୍ଟ ଲାଉତୁମ୍ବ ଭଳି ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ମାଟି ହାଣ୍ଡିରେ ପଣା ସବୁକୁ ରଥ ଉପରେ ରଖାଯାଇଥାଏ।
ମଣ ମଣ କ୍ଷୀରରେ ମହାପ୍ରଭୁଙ୍କର ପଣା, କ୍ଷୀର, ଛେନା, ସର, ପାପୁଡ଼ି, ଖୁଆ, ଅଳେଇଚ ସବୁ ପଡ଼ିକିରି ତାହା ମହାପ୍ରଭୁଙ୍କ ପଣା ଭୋଗ ହୋଇଥାଏ। ଆଉ ଯୋଉ ପଣାକୁ ବି ସବୁ ଦେବାଦେବୀ ଆଉ ପ୍ରେତ ଆତ୍ମା ମାନେ ଅପେକ୍ଷା କରିଥାନ୍ତି ସେ ପଣା ପାଇବା ପାଇଁ।
ପ୍ରତି ରଥରେ ତିନୋଟି ହାଣ୍ଡି ହିସାବରେ ମୋଟ 9ଟି ହାଣ୍ଡି ଅଧରପଣା ଭୋଗ କରାଯାଇଥାଏ। ଏହି ହାଣ୍ଡିରେ ଦୁଗ୍ଧ, ଜଳ, ସର, ଛେନା, କର୍ପୂର, ନବାତ, ଗୋଲମରିଚ, ଅଳେଇଚ ଓ ପାଚିଲା କଦଳୀ ମିଶାଇ ଅଧରପଣା ପ୍ରସ୍ତୁତ କରାଯାଏ। ଏହି 9 ହାଣ୍ଡି ପଣାକୁ ପୂଜା ପଣ୍ଡା ସେବକମାନେ ପଞ୍ଚୋପଚାର ପଦ୍ଧତିରେ ଶ୍ରୀବିଗ୍ରହମାନଙ୍କୁ ଅର୍ପଣ କରାଯାଇଥାଏ। ଭୋଗ ହେବା ପରେ ପଣା ଥିବା ହାଣ୍ଡିଗୁଡ଼ିକୁ ରଥ ଉପରେ ଭାଙ୍ଗି ଦିଆଯାଏ। ପୂର୍ବେ ବାହୁଡ଼ା ଦଶମୀ ଦିନ 3 ହାଣ୍ଡି, ଏକାଦଶୀରେ 3 ହାଣ୍ଡି ଓ ଦ୍ୱାଦଶୀ ଦିନ 3 ହାଣ୍ଡି, ଏହିପରି 9 ହାଣ୍ଡି ଅଧରପଣା ଓ ବଳଭଦ୍ରଙ୍କ ରଥରେ ରାମକୃଷ୍ଣଙ୍କ ଉଦ୍ଦେଶ୍ୟରେ 2ଟି ହାଣ୍ଡି ସାନ ଓ ଜଗନ୍ନାଥଙ୍କ ରଥରେ ମଦନମୋହନ ଠାକୁରଙ୍କ ନିମିତ୍ତ ଗୋଟିଏ ହାଣ୍ଡି ସାନ, ଏହି କ୍ରମରେ ମୋଟ 12 ହାଣ୍ଡି ଅଧରପଣା ଭୋଗ ହେଉଥିଲା। ସମ୍ପ୍ରତି 3 ରଥ ପାଇଁ ଦ୍ୱାଦଶୀ ଦିନ ମୋଟ 9 ହାଣ୍ଡି ଅଧରପଣା ଭୋଗ ହେଉଅଛି। ବଡ଼ ଓଡ଼ିଆ ମଠ, ରାଘବ ଦାସ ମଠ ଓ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ 3ଟି ଲେଖାଏଁ କରି ମୋଟ 9ଟି ହାଣ୍ଡି 3 ରଥରେ ଲାଗି ହୋଇଥାଏ। ରଥଗୁଡ଼ିକରେ ଥିବା ପାର୍ଶ୍ୱ ଦେବାଦେବୀ, ଚଣ୍ଡୀ ଚାମୁଣ୍ଡା ତଥା ଅଶରୀରୀମାନଙ୍କ ଉଦ୍ଧାର ନିମନ୍ତେ ପଣା ହାଣ୍ଡି ସବୁକୁ ଭୋଗ ହେବା ପରେ ଭାଙ୍ଗି ଦିଆଯିବାର ବିଧି ରହିଛି। ପୁରୀରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, freetospeak.in।